ସେ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ, ଶାସନ ନୁହେଁ, ତାଙ୍କ ଅର୍ଥରେ ଏହା ସେବା। ଅର୍ଥାତ୍ 2000 ମସିହାରୁ ଓଡ଼ିଶାର ମଙ୍ଗ ଧରିବା ପରେ ଦୀର୍ଘ 2 ଦଶନ୍ଧି ଧରି ସେ କେବଳ ଓଡ଼ିଶା ମାଟିର, ଓଡ଼ିଶାବାସୀଙ୍କର ସେବା କରିଆସିଛନ୍ତି। ଏକଥାକୁ କେହି ଅସ୍ୱୀକାର ବି କରିପାରିବେ ନାହିଁ, କାରଣ ମହାବାତ୍ୟାର ତାଣ୍ଡବରେ ଅସଜଡ଼ା ଓଡ଼ିଶାକୁ ସଜାଡ଼ିବାକୁ ସେ ନେଇଥିଲେ ସଂକଳ୍ପ। 22 ବର୍ଷ ଭିତରେ ଅନେକ ଝଡ଼ଝଞ୍ଜା ସହି ବି ଓଡ଼ିଶା ପାଇଁ ସେ ସାଜିଛନ୍ତି ରକ୍ଷାକର୍ତ୍ତା। ଓଡ଼ିଶା ମଥାରୁ ଗରିବର ଗାର ଲିଭାଇଛନ୍ତି, ଭୋକିଲା ରାଜ୍ୟକୁ ଭାତ ଦେଇ ଭୋକ ମାରିଛନ୍ତି। ଖାଲି ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟ ପାଇଁ ବି ଅନ୍ନଦାତା ସାଜିଛନ୍ତି। ନିଜେ ବିକାଶର ବିଶ୍ୱକର୍ମା ସାଜି ହାତରେ ରଙ୍ଗତୁଳି ଧରି ନୂଆ ଓଡ଼ିଶାର ଚିତ୍ର ଆଙ୍କିଛନ୍ତି, ଯାହା ଧୀରେ ଧୀରେ ପୂରା ହେଉଛି। ଆଜି ନବୀନଙ୍କ ରାଜ୍ୟରେ କେହି ଭୋକ ଉପାସରେ ଶୋଉନି, ଚାଳ ଘରେ ରହୁନି, ଦୂଷିତ ପାଣି ପିଉନି, ଚିକିତ୍ସା ପାଇଁ ହଇରାଣ ହେଉନି, ରାସ୍ତାଘାଟ ପାଇଁ ଅସୁବିଧା ଭୋଗୁନି। ବିଜୁଳି, ଚାଷ, ଶିକ୍ଷା ଏ ସବୁଥିରେ ରୂପାନ୍ତରଣ ଆଣି ଆଜି ଜାତିର ଜନନେତା, ମାଟିର ମହାନ ସେବକ ସାଜିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।